ଝାରସୁଗୁଡ଼ା ଜିଲ୍ଲାରୁ ମଧ୍ୟ ସଂଘର୍ଷ ଏବଂ ସଫଳତାର ଏକ ଭିନ୍ନ କାହାଣୀ ଆସୁଛି ସାମ୍ନାକୁ। ଜଣେ ଫଳ ବ୍ୟବସାୟୀଙ୍କର ଝିଅ A1 grade ହାସଲ କରିବା ସହିତ ପରିବାର ଲୋକଙ୍କର ସେ ଟେକ ରଖୁଛନ୍ତି। ଝାରସୁଗୁଡ଼ା ବେଲପାହାଡ଼ ଅଞ୍ଚଳର ଗିରିଧାରୀ ହାଇସ୍କୁଲର ଛାତ୍ରୀ ରୂପା ସା ଅଭାବ ଅନଟନ ଭିତରେ ଥାଇ ମଧ୍ୟ ସଫଳତା ହାସଲ କରିଛନ୍ତି।
A1 ଝିଅଟି ଆଜି।
ବାପା ଓମ୍ ପ୍ରକାଶ ସା ଫଳ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଆଜି ଝିଅର ଏହି ସଫଳତା ସେ ବେଶ ଖୁସି ଜାହିର କରିଛନ୍ତି।
ବହୁତ ମେହନତ କରିଛେ, ଭଲ କରି ପାସ୍ ହେଇଛେ। ଆମକୁ ବହୁତ ଗୋଟେ ଗର୍ବ ଅଛି, ବହୁତ ଖୁସି ଅଛି। ବିନା ମେହନତ, ବହୁତ ମେହନତ କରିଛେ ଝିଅଟି।
ରେଜଲ୍ଟ ପଛରେ ତ ମୋର ବହୁତ ପରିଶ୍ରମ ଥିଲା। ମୋ ବାପା ମା, ମୋ ଟିଚର୍ ସବୁ ମୋତେ ବହୁତ ପରିଶ୍ରମ, ବହୁତ ଶିଖେଇଛନ୍ତି କେମିତି ପାଠ ପଢ଼ିବୁ। ଆଉ ଆମ ଟ୍ୟୁସନ୍ ଟିଚର୍ ବି ସମସ୍ତେ ମୋତେ ବହୁତ ଗାଇଡ଼ କରିଛନ୍ତି।
ଝାରସୁଗୁଡ଼ା ଜିଲ୍ଲାରୁ ମଧ୍ୟ ସଂଘର୍ଷ ଏବଂ ସଫଳତାର ଏକ ଭିନ୍ନ କାହାଣୀ ଆସୁଛି ସାମ୍ନାକୁ। ଜଣେ ଫଳ ବ୍ୟବସାୟୀଙ୍କର ଝିଅ A1 grade ହାସଲ କରିବା ସହିତ ପରିବାର ଲୋକଙ୍କର ସେ ଟେକ ରଖୁଛନ୍ତି। ଝାରସୁଗୁଡ଼ା ବେଲପାହାଡ଼ ଅଞ୍ଚଳର ଗିରିଧାରୀ ହାଇସ୍କୁଲର ଛାତ୍ରୀ ରୂପା ସା ଅଭାବ ଅନଟନ ଭିତରେ ଥାଇ ମଧ୍ୟ ସଫଳତା ହାସଲ କରିଛନ୍ତି।
A1 ଝିଅଟି ଆଜି।
ବାପା ଓମ୍ ପ୍ରକାଶ ସା ଫଳ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଆଜି ଝିଅର ଏହି ସଫଳତା ସେ ବେଶ ଖୁସି ଜାହିର କରିଛନ୍ତି।